ସାମ୍ନାକୁ ଆସିଲା ଗୋଏଲଙ୍କ ପତିଆରା ଲଢ଼େଇ। ଯୁବ ମନ୍ତ୍ରୀଙ୍କ ମଧ୍ୟରେ କିଏ ପାୱାରଫୁଲ୍? ଗତକାଲି ଗଣେଶ ପୂଜା ଦିନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯାଇ ଶ୍ରୀଗଣେଶଙ୍କୁ ଆରତି ପ୍ରଦାନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣାଯାଉଛି, ଏହା କାଳେ ପତିଆରାର ଲଢ଼େଇ। କାରଣ ବର୍ତ୍ତମାନ ମୋଦୀ ସରକାରରେ ଅମିତ ଶାହା ହେଉଛନ୍ତି ସବୁଠୁ ପାୱାରଫୁଲ୍। ସେହି ସ୍ତରରେ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ ଯିବେ। ଏହାପରେ ଯୁବମନ୍ତ୍ରୀଙ୍କ ଭିତରେ କିଏ ସେ ଅଧିକ ପାୱାରଫୁଲ୍, ସେ ନେଇ ଚାଲିଛି କସରତ। ଆଗକୁ 2024 ନିର୍ବାଚନ ଥିବାବେଳେ ଏବେଠାରୁ ବିଜେପିରେ ପତିଆରା ଜାହିର କରିବାକୁ ନେତା ଅଣ୍ଟା ଭିଡ଼ିଛନ୍ତି। ଗୋଏଲଙ୍କ ଘରେ ପ୍ରଧାନମନ୍ତ୍ରୀ ମୋଦୀ ଆରତି ପ୍ରଦାନ କରିବା ଏହା ପତିଆରାର ରାଜନୀତିକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଉଛି। ଯାହାଫଳରେ ବର୍ତ୍ତମାନ ଯୁବମନ୍ତ୍ରୀଙ୍କ ମଧ୍ୟରେ ପୀୟୁଷ ଗୋଏଲଙ୍କ ପତିଆରା ଅଧିକ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ନେଇ ଗତକାଲି ଦିନ ତମାମ ଦିଲ୍ଲୀ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ଥିଲା ଗଣେଶ ଚତୁର୍ଥୀ। ଏହି ଉପଲକ୍ଷେ ଚାରିଆଡ଼େ ବେଶ୍ ଉତ୍ସବ ମୁଖର ହୋଇଉଠିଥିଲା। କିଏ ପେଣ୍ଡାଲରେ, କିଏ ଘରେ ପ୍ରଭୁ ଗଣେଶଙ୍କୁ ଆବାହନ କରିଥିଲେ। ହେଲେ ଏହି ଗଣେଶ ପୂଜାଟି ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କାରଣ ତାଙ୍କ ଘର ଗଣେଶ ପୂଜାର ବିଶେଷ ଅତିଥି ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗତକାଲି ଗଣେଶ ପୂଜା ଦିନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯାଇ ଶ୍ରୀଗଣେଶଙ୍କୁ ଆରତି ପ୍ରଦାନ କରିଥିଲେ। ସେ ହିନ୍ଦୁ ଧର୍ମର ପାରମ୍ପରିକ ପୋଷାକ ପରିଧାନ କରିଥିଲେ। ଏକ ଧଳା ଧୋତି ସହ ହାଲକା କମଳା ରଙ୍ଗର ପଞ୍ଜାବୀ ପିନ୍ଧିଥିଲେ। ଏଥିସହିତ ସେ କାନ୍ଧରେ ଏକ ଗାଢ଼ କମଳା ରଙ୍ଗର ଉତ୍ତରୀୟ ପକାଇଥିଲେ। ମୋଦୀ ଗୋଏଲଙ୍କ ଘରକୁ ପ୍ରବେଶ ପୂର୍ବରୁ ତାଙ୍କ ଘର ଆଗରେ ଛିଡ଼ା ହୋଇଥିବା ଲୋକମାନଙ୍କୁ ସେ ଗଣେଶ ପୂଜା ଅଭିନନ୍ଦନ ଜଣାଇଥିଲେ। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ, ସେଦିନ ପୀୟୁଷ ଗୋଏଲଙ୍କ ଘରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି, ଶିଳ୍ପପତି ସୁନୀଲ ଭାରତୀ ମିତ୍ତଲ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।